ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପ୍ରେସିଡେଣ୍ଟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଇଣ୍ଡିଆନ୍ ପଲିଟି ଯଦି ସିଲାବସ୍ରେ ଦିଆଯାଇଛି ବା ଜିକେ ସିଲାବସ୍ରେ ଦିଆଯାଇଛି, ତାହେଲେ ଏଠାରୁ କ୍ୱେଶ୍ଚନ୍ ଆସିଥାଏ। ତେଣୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆପଣ ଯଦି ପ୍ରତିଦିନ ଆମ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ। ବର୍ତ୍ତମାନ ବିଇଡ଼ି ଏକ୍ଜାମ୍ 2023 ମସିହା ପାଇଁ କ୍ଲାସ୍ ଚାଲିଛି। ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Which article of Indian Constitution mention President of India? ଅର୍ଥାତ୍ ପ୍ରେସିଡେଣ୍ଟ ବିଷୟରେ ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ମଧ୍ୟରେ ଲେଖାଯାଇଛି? କେଉଁ ଆର୍ଟିକଲରେ? ଆର୍ଟିକଲ 52ରୁ 62 ବା 52ରୁ 62 ଆର୍ଟିକଲରେ ଲେଖାଯାଇଛି। କାହା ବିଷୟରେ? ପ୍ରେସିଡେଣ୍ଟ ବିଷୟରେ। ଆର୍ଟିକଲ 52ରୁ 62 ବିଷୟରେ। Which of the following is the first person of India? କାହାକୁ ଫାର୍ଷ୍ଟ ପର୍ସନ୍ ଅଫ୍ ଇଣ୍ଡିଆ କୁହାଯାଏ? ଆମ ଦେଶର ପ୍ରଥମ ନାଗରିକ କିଏ ଅଟନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ପ୍ରେସିଡେଣ୍ଟ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the tenure of President of India? ଅର୍ଥାତ୍ ଆମ ଦେଶର ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କର ତାଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? କାର୍ଯ୍ୟକାଳ ହେଉଛି 5 ବର୍ଷ ଅଟେ। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ 5 ବର୍ଷ ଅଟେ। Which of the following is the present President of India? ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି ଆମ ଦେଶର? କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ଏଠାରେ ଅପସନରେ ନାହିଁ, ଦ୍ରୌପଦୀ ମୁର୍ମୁ ଅଛନ୍ତି। ତା ପୂର୍ବରୁ କିଏ ଥିଲେ? ରାମନାଥ କୋବିନ୍ଦ ଥିଲେ, କିନ୍ତୁ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଅଛନ୍ତି, ଅପସନରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to become a President of India? ଜଣେ ବ୍ୟକ୍ତି ପ୍ରେସିଡେଣ୍ଟ, ରାଷ୍ଟ୍ରପତି ହେବା ପାଇଁ କେତେ ବର୍ଷ ହେଇଥିଲେ ସେ ରାଷ୍ଟ୍ରପତି ହୋଇପାରିବ? କେତେ ବର୍ଷ? 35 ବର୍ଷ। 35 ବର୍ଷ ହେଇଥିଲେ ସେ ରାଷ୍ଟ୍ରପତି ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the first President of India? ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମ ଦେଶର ପ୍ରଥମ ରାଷ୍ଟ୍ରପତି ଥିଲେ, ପରମାନେଣ୍ଟ ପ୍ରେସିଡେଣ୍ଟ। ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ସଚ୍ଚିଦାନନ୍ଦ ସିହ୍ନା ଥିଲେ। କିନ୍ତୁ ପରମାନେଣ୍ଟ ପ୍ରେସିଡେଣ୍ଟ ବା ପ୍ରଥମ ରାଷ୍ଟ୍ରପତି କିଏ ଅଟନ୍ତି? ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first Muslim President of India? ଆମ ଦେଶର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଅଟନ୍ତି? କିଏ ଅଟନ୍ତି? ଜାକିର ହୁସେନ। ଜାକିର ହୁସେନ ହେଉଛନ୍ତି ଆମ ଦେଶର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ କି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଅଟନ୍ତି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who administer the oath of office to the President of India? ଆମ ଦେଶର ରାଷ୍ଟ୍ରପତି କିଏ ଶପଥ ଦେଇଥାନ୍ତି? ବର୍ତ୍ତମାନ କିଏ ଅଛନ୍ତି ରାଷ୍ଟ୍ରପତି? ଦ୍ରୌପଦୀ ମୁର୍ମୁ। ସେ ଏବେ ବି ଜଏନ୍ କରିଛନ୍ତି ରାଷ୍ଟ୍ରପତିରେ ଏବଂ ତାଙ୍କୁ କିଏ ଶପଥ ଦେଇଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିଏ ଦେଇଛନ୍ତି ତାଙ୍କୁ ଶପଥ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଆମ ଦେଶର ଚିଫ୍ ଜଷ୍ଟିସ୍ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the President rule is imposed in a state, it means that the state is ruled by? ଯେତେବେଳେ ପ୍ରେସିଡେଣ୍ଟ ରୁଲ୍, ପ୍ରେସିଡେଣ୍ଟ ରୁଲ୍କୁ କ'ଣ କୁହାଯାଏ? ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ କୁହାଯାଏ। କେଉଁ ଆର୍ଟିକଲ ଅନୁସାରେ ଲାଗିଥାଏ? 356 ଆର୍ଟିକଲ ଅନୁସାରେ ଲାଗିଥାଏ ପ୍ରେସିଡେଣ୍ଟ ରୁଲ୍ ବା ତାକୁ କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ମଧ୍ୟ କୁହାଯାଏ ବା ପ୍ରେସିଡେଣ୍ଟ ରୁଲ୍ ମଧ୍ୟ କୁହାଯାଏ ବା ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ କୁହାଯାଏ। ଏବଂ ସେହି ସମୟରେ ରାଜ୍ୟରେ କିଏ ରାଜତ୍ୱ କରିଥାନ୍ତି? କିଏ କରିଥାନ୍ତି? ଗଭର୍ଣ୍ଣର କରିଥାନ୍ତି। ଏବଂ ଏହି ଏମର୍ଜେନ୍ସି କିଏ ଲଗାଇ ପାରିଥାନ୍ତି? ପ୍ରେସିଡେଣ୍ଟ ଲଗାଇ ପାରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ସେଣ୍ଟର ଏହି ସମୟରେ ଯେତେବେଳେ ପ୍ରେସିଡେଣ୍ଟ ରୁଲ୍ ଲାଗିଥାଏ ରାଜ୍ୟରେ, ସେହି ସମୟରେ କ'ଣ ହୋଇଥାଏ? ଷ୍ଟେଟ୍ ଲିଷ୍ଟରେ ସେଣ୍ଟର କାର୍ଯ୍ୟ କରିଥାଏ। ଷ୍ଟେଟ୍ ଲିଷ୍ଟରେ ସେଣ୍ଟର ଲ ତିଆରି କରିପାରିଥାଏ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ଏହି ଏମର୍ଜେନ୍ସି କେତେବେଳେ ଲାଗିଥାଏ? ଯଦି ପୁଅର ଆଡ଼ମିନିଷ୍ଟ୍ରେସନ୍ ବା ରାଜ୍ୟ ସରକାର ରାଜ୍ୟକୁ ଠିକ୍ ଭାବରେ ଚଲାଇ ପାରନ୍ତି ନାହିଁ, ସେହି ସମୟରେ ଲାଗିଥାଏ ବା ଅନକନଷ୍ଟିଟ୍ୟୁସନାଲ କରାଯାଇଥାଏ ସେହି ସମୟରେ। The President rule is imposed for the period of? କେତେ ସମୟ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଲ୍ ଲାଗିପାରିବ? କେତେ? 6 ମନ୍ଥ। 6 ମନ୍ଥ ପର୍ଯ୍ୟନ୍ତ ଲାଗିପାରିଥାଏ, ଗୋଟିଏ ଟାଇମ୍ରେ 6 ମନ୍ଥ ଏବଂ ମ୍ୟାକ୍ସିମମ୍ 3 ବର୍ଷ ପର୍ଯ୍ୟନ୍ତ ଲାଗିଥାଏ। Which of the following is the first female President of independent India?
ଆମ ସ୍ୱାଧୀନ ଭାରତର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ? ମହିଳା ରାଷ୍ଟ୍ରପତି କିଏ ଥିଲେ? ପ୍ରତିଭା ପାଟିଲ। ପ୍ରତିଭା ପାଟିଲ ଥିଲେ ଆମ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି। The head of Indian Republic and Union is? ଆମ ରିପବ୍ଲିକର ବା ୟୁନିୟନର ହେଡ୍ କିଏ ଅଟନ୍ତି? President of India. Next question ଦେଖିବା। Which article deals with the impeachment of President of India? ପ୍ରେସିଡେଣ୍ଟଙ୍କର ମହା ଅଭିଯୋଗ ବା ଇମ୍ପିଚମେଣ୍ଟ ବିଷୟରେ କେଉଁଠାରେ ଲେଖାଯାଇଛି? କେଉଁଠାରେ? ଆର୍ଟିକଲ 61ରେ ଲେଖାଯାଇଛି ପ୍ରେସିଡେଣ୍ଟକୁ କିପରି ମହା ଅଭିଯୋଗ କରାଯାଏ ବା ଇମ୍ପିଚମେଣ୍ଟ ବା ରିମୁଭ୍ କରାଯାଏ ସେ ବିଷୟରେ। Who has the power to declare an area as a schedule area? କାହା ପାଖରେ ଅଧିକାର ଅଛି କି ସେ କୌଣସି ଏରିଆକୁ ସିଡ୍ୟୁଲ୍ ଏରିଆ ବିଷୟରେ ସେ ଡିକ୍ଲେୟାର କରିପାରିବେ? President of India. ଏବଂ ସିଡ୍ୟୁଲ୍ ଏରିଆ ବିଷୟରେ, ସିଡ୍ୟୁଲ୍ ଏରିଆ ଏବଂ ସିଡ୍ୟୁଲ୍ ଟ୍ରାଇବାଲ୍ ଏରିଆ ବିଷୟରେ କେଉଁ ସିଡ୍ୟୁଲ୍ରେ ଲେଖାଯାଇଛି? ସିଡ୍ୟୁଲ୍ର ଆମେ କ୍ଲାସ୍ ଅଲରେଡ଼ି କରିସାରିଛେ। କେଉଁ ସିଡ୍ୟୁଲ୍ରେ ଲେଖାଯାଇଛି ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which President of India held office for the two consecutive term? ଅର୍ଥାତ୍ ଦୁଇଥର ପର୍ଯ୍ୟନ୍ତ ସେ ପ୍ରେସିଡେଣ୍ଟ ହୋଇଥିଲେ, ଟୁ ଟାଇମ୍ସ ପ୍ରେସିଡେଣ୍ଟ ହୋଇଥିଲେ। କିଏ ହୋଇଥିଲେ ଆମ ଦେଶର? କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ସେ ଦୁଇଥର ପ୍ରେସିଡେଣ୍ଟ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which two Indian president die while in office? କେଉଁ ଦୁଇଟି ଇଣ୍ଡିଆନ୍ ପ୍ରେସିଡେଣ୍ଟଙ୍କର ତାଙ୍କର କାର୍ଯ୍ୟକାଳ ସମୟରେ ଡେଥ୍ ହୋଇଥିଲା? ଜାକିର ହୁସେନଙ୍କର ଏବଂ ଫକରୁଦ୍ଦିନ ଅଲି ଅହମ୍ମଦଙ୍କର ତାଙ୍କର କାର୍ଯ୍ୟ ସମୟରେ କ'ଣ ହେଇଥିଲା? ଡେଥ୍ ହୋଇଥିଲା। Who appointed chief of the defence force in India? Defence ଫୋର୍ସର ଚିଫ୍କୁ କିଏ ଆପଏଣ୍ଟ କରିଥାନ୍ତି? କିଏ କରିଥାନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appointed the Attorney General of India? Attorney ଜେନେରାଲକୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ଆଟର୍ଣ୍ଣି ଜେନେରାଲକୁ ମଧ୍ୟ ପ୍ରେସିଡେଣ୍ଟ କରିଥାନ୍ତି। Who has the authority to call a joint session of the two house of parliament? ଦୁଇଟି ହାଉସ୍କୁ ର ପାର୍ଲିଆମେଣ୍ଟର ଟୁ ହାଉସ୍ର ଜଏଣ୍ଟ ସେସନ୍ କିଏ ଡାକିଥାନ୍ତି? କିଏ? ପ୍ରେସିଡେଣ୍ଟ ଡାକିଥାନ୍ତି ଲୋକସଭା ଏବଂ ରାଜ୍ୟସଭାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତାହା ମଧ୍ୟ କରନ୍ତୁ। Which article of Indian Constitution deals with the qualification to become a president? ଆମ କନଷ୍ଟିଟ୍ୟୁସନର କେଉଁଠାରେ ଲେଖାଯାଇଛି ପ୍ରେସିଡେଣ୍ଟଙ୍କର କ୍ୱାଲିଫିକେସନ୍ ବିଷୟରେ? କେଉଁଠାରେ ଲେଖାଯାଇଛି? ଆର୍ଟିକଲ 58ରେ ଲେଖାଯାଇଛି। 58ରେ ଲେଖାଯାଇଛି ତାଙ୍କର କ୍ୱାଲିଫିକେସନ୍ ବିଷୟରେ। Next question, in India how many times has the President declare a financial emergency? ଆମ ଦେଶରେ ପ୍ରେସିଡେଣ୍ଟ କେତେ ଥର ପର୍ଯ୍ୟନ୍ତ ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେବ କେବେ ମଧ୍ୟ କରାଯାଏ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ନନ୍ ଅଫ୍ the above ହେବ। ଏହାର ଅପସନ୍ ନାହିଁ ଏଠାରେ, କିନ୍ତୁ କେବେ ମଧ୍ୟ ଲଗାଯାଏ ନାହିଁ ଫାଇନାନ୍ସିଆଲ ଏମର୍ଜେନ୍ସି। ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି କେଉଁ ଆର୍ଟିକଲ ଅନୁସାରେ ଲଗାଯାଇଥାଏ? 360 ଆର୍ଟିକଲ ଅନୁସାରେ ଲଗାଇ ପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following had the shortest tenure as the President of India? କମ୍ ସମୟ ଥିଲେ ସେ ପ୍ରେସିଡେଣ୍ଟ ଭାବରେ, କିଏ ଥିଲେ ସର୍ଟେଷ୍ଟ ପ୍ରେସିଡେଣ୍ଟ? କିଏ ଥିଲେ? ଜାକିର ହୁସେନ। ଅପସନ୍ରେ ନାହିଁ, ଜାକିର ହୁସେନ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। President of India is the integral part of, କାହାର ପାର୍ଟ ଥାନ୍ତି ପ୍ରେସିଡେଣ୍ଟ? ଲୋକସଭାର ନା ରାଜ୍ୟସଭାର ନା ବୋଥର ନା କାହାରି ମଧ୍ୟ ନୁହେଁ? None of the above. President Lok Sabha ଏବଂ ରାଜ୍ୟସଭାର ସେ ସଦସ୍ୟ ନଥାନ୍ତି, ତେଣୁ ନନ୍ ଅଫ୍ the above ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The President of India can dissolve the Lok Sabha before the advice of? President ତାଙ୍କର ଲୋକସଭାକୁ ସେ ଭଙ୍ଗ କରିପାରିବେ, କାହାର ଆଡ଼ଭାଇସ୍ରେ କରିଥାନ୍ତି ବା କରିପାରିବେ? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ପ୍ରଧାନମନ୍ତ୍ରୀଙ୍କର ଆଡ଼ଭାଇସ୍ରେ ସେ ଲୋକସଭାକୁ ଭଙ୍ଗ କରିପାରିବେ। Under which article President of India can proclaim financial emergency? କେଉଁ ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟ ଫାଇନାନ୍ସିଆଲ ଏମର୍ଜେନ୍ସି ଲଗାଇଥାନ୍ତି? 360, 360 ଆର୍ଟିକଲ ଅନୁସାରେ ପ୍ରେସିଡେଣ୍ଟ ପାଖରେ ଅଧିକାର ଅଛି କି ସେ ଫାଇନାନ୍ସିଆଲ ଏମର୍ଜେନ୍ସି ଲଗାଇ ପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appoint the Prime Minister of India? ପ୍ରଧାନମନ୍ତ୍ରୀକୁ, ଆମ ଦେଶର ପିଏମ୍କୁ ବା ପ୍ରଧାନମନ୍ତ୍ରୀକୁ କିଏ କରିଥାନ୍ତି ଆପଏଣ୍ଟ?
କିଏ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। President form of government is taken from which country constitution? President form of ଗଭର୍ଣ୍ଣମେଣ୍ଟକୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? କେଉଁଠାରୁ? ଆମେରିକାରୁ ନିଆଯାଇଛି ବା ୟୁଏସ୍ଏରୁ। The features of impeachment of the president in Indian constitution has been borrowed from the constitution of. Impeachment of president ତାହାକୁ କେଉଁ ଜାଗାରୁ ନିଆଯାଇଛି? ତାଙ୍କର ମହା ଅଭିଯୋଗ ପ୍ରୋସେସକୁ କେଉଁଠାରୁ? ଆମେରିକାରୁ ନିଆଯାଇଛି। Who is the constitutional head of India? ଆମ ଦେଶର କନଷ୍ଟିଟ୍ୟୁସନାଲ ହେଡ୍ କିଏ ଅଟନ୍ତି? ପ୍ରେସିଡେଣ୍ଟ ଅଟନ୍ତି। ରିଏଲ୍ ହେଡ୍ କିଏ ଅଟନ୍ତି? ପ୍ରାଇମ୍ ମିନିଷ୍ଟର, କିନ୍ତୁ କନଷ୍ଟିଟ୍ୟୁସନାଲ ହେଡ୍ ହେଉଛନ୍ତି ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who can declare emergency India? ଆମ ଦେଶରେ ଏମର୍ଜେନ୍ସି କିଏ ଡିକ୍ଲେୟାର କରିପାରନ୍ତି? ପ୍ରେସିଡେଣ୍ଟ କରିପାରିବେ। ଏବଂ କେଉଁ ଆର୍ଟିକଲ ଅନୁସାରେ? 352 ଆର୍ଟିକଲ ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି, 356 ଆର୍ଟିକଲ ଅନୁସାରେ ଷ୍ଟେଟ୍ ଏମର୍ଜେନ୍ସି ଏବଂ 360 ଆର୍ଟିକଲ ଅନୁସାରେ ଫାଇନାନ୍ସିଆଲ ଏମର୍ଜେନ୍ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who can appoint the governor of state? ରାଜ୍ୟର ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the president of India at the time of emergency in 1975? ଯେତେବେଳେ 1975 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏମର୍ଜେନ୍ସି ଲାଗିଥିଲା, ସେହି ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଥିଲେ? ସରି, ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ? ଫଖରୁଦ୍ଦିନ ଅଲି ଅହମ୍ମଦ। ଫଖରୁଦ୍ଦିନ ଅଲି ଅହମ୍ମଦ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When the office of the president and vice president fall vacant simultaneously, who act as president? ଯେତେବେଳେ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟଙ୍କର ଅଫିସ୍ ଭ୍ୟାକେନ୍ସି ଥିବ, ସେହି ସମୟରେ କିଏ ତାଙ୍କର କାର୍ଯ୍ୟ କରିଥାନ୍ତି? କିଏ କରିଥାନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ସୁପ୍ରିମକୋର୍ଟର ଯେ ହେଡ୍ ଜଜ୍ ଥାନ୍ତି, ଚିଫ୍ ଜଷ୍ଟିସ୍, CJI କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the maximum period for which the vice president can act as the president in case of vacancy in the president office? ଯେତେବେଳେ ପ୍ରେସିଡେଣ୍ଟ ଅଫିସ୍ ଭ୍ୟାକେନ୍ସି ଥାଏ, ସେହି ସମୟରେ ଭାଇସ୍ ପ୍ରେସିଡେଣ୍ଟ ତାଙ୍କର କାର୍ଯ୍ୟ କରିଥାନ୍ତି। କେତେ ସମୟ ପର୍ଯ୍ୟନ୍ତ ସେ କରିପାରିବେ? କେତେ ସମୟ ପର୍ଯ୍ୟନ୍ତ? ମ୍ୟାକ୍ସିମମ୍ 6 ମନ୍ଥ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under which article president declare president rule in India? President rule କେଉଁ ଆର୍ଟିକଲ ଅନୁସାରେ ଲାଗିଥାଏ? 356 ଆର୍ଟିକଲ ଅନୁସାରେ ବା ଯାହାକୁ ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ କୁହାଯାଏ। On which advice president appoint other minister? କାହାର ଆଡ଼ଭାଇସ୍ରେ ପ୍ରେସିଡେଣ୍ଟ ଅନ୍ୟ ମିନିଷ୍ଟରମାନଙ୍କୁ ଆପଏଣ୍ଟ କରିଥାନ୍ତି? କାହାର? ପ୍ରାଇମ୍ ମିନିଷ୍ଟରଙ୍କର ଆଡ଼ଭାଇସ୍ରେ ସେ ଅନ୍ୟ ମିନିଷ୍ଟରମାନଙ୍କୁ ଆପଏଣ୍ଟ କରିଥାନ୍ତି president. The president give resignation letter. President ତାଙ୍କର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? କାହାକୁ? ଭାଇସ୍ ପ୍ରେସିଡେଣ୍ଟକୁ ତାଙ୍କର ରେଜିଗ୍ନେସନ୍ ଦେଇଥାନ୍ତି। The president of India can elected by. President କେଉଁଠାରୁ ଇଲେକ୍ଟ ହୋଇଥାନ୍ତି ବା ତାହାକୁ କ'ଣ କୁହାଯାଏ? ତାହାକୁ ସେ ପ୍ରୋସେସ୍କୁ କ'ଣ କୁହାଯାଏ? ଇଲେକ୍ଟୋରାଲ କଲେଜ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following Chief Justice of India serve as the acting President of India for the some times? ଅର୍ଥାତ୍ କିଏ ଆମ ଦେଶର ଚିଫ୍ ଜଷ୍ଟିସ୍ ଥିଲେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ, ସେ ଆକ୍ଟିଂ ପ୍ରେସିଡେଣ୍ଟ ଥିଲେ ବା କିଛି ସମୟ ପାଇଁ ସେ ପ୍ରେସିଡେଣ୍ଟ ଥିଲେ? କିଏ ଥିଲେ? ଜଷ୍ଟିସ୍ ରାଜେନ୍ଦ୍ର ଗଦାର। ଏହାର ସଠିକ୍ ଆନ୍ସର୍ ହେବ ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା। ସି ହେବ ଏହାର ସଠିକ୍ ଆନ୍ସର୍, ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ଇଣ୍ଡିଆନ୍ ପଲିଟିର ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ସେହିଭଳି ଆପଣ ହିଷ୍ଟ୍ରିର ଦେଖିବା ପାଇଁ ଚାହାନ୍ତି, ତାହେଲେ ହିଷ୍ଟ୍ରିର ସମସ୍ତ କ୍ଲାସ୍କୁ ଆମ ଚ୍ୟାନେଲର ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଜିଓଗ୍ରାଫିର ଦେଖିବା ପାଇଁ ଚାହାନ୍ତି, ତାହେଲେ ଜିଓଗ୍ରାଫି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with the president can proclaim ordinance? ଅଧ୍ୟାଦେଶ ଜାରି କରିଥାନ୍ତି ପ୍ରେସିଡେଣ୍ଟ, ସେ ବିଷୟରେ ବା ତାଙ୍କର ଅର୍ଡ଼ିନାନ୍ସ ମେକିଂ ପାୱାର ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? କେଉଁଠାରେ ଲେଖାଯାଇଛି? 123 ଆର୍ଟିକଲ, 123 ଆର୍ଟିକଲରେ ଲେଖାଯାଇଛି ତାଙ୍କର ଅର୍ଡ଼ିନାନ୍ସ ମେକିଂ ପାୱାର ବିଷୟରେ। Who is known as the Missile man of India କାହାକୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ? ଯିଏକି ଆମ ଦେଶର ପ୍ରେସିଡେଣ୍ଟ ଥିଲେ। କାହାକୁ? APJ Abdul କାଲାମକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The President of India has the power of pardoning power ତାଙ୍କର କେଉଁଠାରେ ଲେଖାଯାଇଛି? ଆର୍ଟିକଲ 72ରେ ଲେଖାଯାଇଛି। The impeachment of President can be initiated in, ତାଙ୍କର ମହା ଅଭିଯୋଗ କେଉଁଠାରେ ହୋଇଥାଏ ବା ଇମ୍ପିଚମେଣ୍ଟ କେଉଁଠାରେ ହୋଇଥାଏ? ବୋଥ୍ ହାଉସ୍ରେ, ପାର୍ଲିଆମେଣ୍ଟର ବୋଥ୍ ହାଉସ୍ରେ ବା ଆଇଦର ହାଉସ୍ ଅଫ୍ ପାର୍ଲିଆମେଣ୍ଟ, ଯେକୌଣସି ହାଉସ୍ରେ ହୋଇପାରିବ। Who is the Supreme Commander of Indian Armed Force? Indian Arm ଫୋର୍ସର supreme commander କିଏ ଅଟନ୍ତି? ପ୍ରେସିଡେଣ୍ଟ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many times can the President of India be re-elected? President କେତେ ଥର ପର୍ଯ୍ୟନ୍ତ ସେ ପ୍ରେସିଡେଣ୍ଟ ହୋଇପାରିବେ? କେତେ ଥର? For any numbers of terms, ଅର୍ଥାତ୍ ତାହାର କୌଣସି ଫିକ୍ସড ନାହିଁ। Under which article of Constitution of India the executive power of the union is vested in the President? Constitutional power ବା ଏକ୍ଜିକ୍ୟୁଟିଭ୍ ହେଡ୍ କହନ୍ତି କାହାକୁ? ପ୍ରେସିଡେଣ୍ଟକୁ। କେଉଁ ଆର୍ଟିକଲ ଅନୁସାରେ ତାଙ୍କୁ ଦିଆଯାଇଛି? ଆର୍ଟିକଲ 53। ଆର୍ଟିକଲ 53 ଅନୁସାରେ ତାଙ୍କୁ ଏକ୍ଜିକ୍ୟୁଟିଭ୍ ପାୱାର ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The President can nominate how many members of Rajya Sabha? ରାଜ୍ୟସଭାର କେତେ ଜଣ ମେମ୍ବର୍ସକୁ ସେ ନୋମିନେଟ୍ କରିଥାନ୍ତି ପ୍ରେସିଡେଣ୍ଟ? 12 ଜଣକୁ। 12 ଜଣକୁ ନୋମିନେଟ୍ କରିଥାନ୍ତି। କେଉଁ କ୍ଷେତ୍ରରୁ? Art, science, literature, social service ଏହିମାନଙ୍କ ଠାରୁ। How many types of veto in Indian Constitution? ଆମ କନଷ୍ଟିଟ୍ୟୁସନରେ କେତେ ପ୍ରକାର ଭିଟୋ ଅଛି ବା ପ୍ରେସିଡେଣ୍ଟ ଏହାକୁ ଲଗାଇ ପାରନ୍ତି ଭିଟୋ ପାୱାର? ତିନି ପ୍ରକାର। Who appoint the Chief Justice of India? Chief Justice of India କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବା last question. Which of the following is the current President of India? ବର୍ତ୍ତମାନ ଆମ ଦେଶର ପ୍ରେସିଡେଣ୍ଟ କିଏ ଅଛନ୍ତି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିଏ ଅଛନ୍ତି ପ୍ରେସିଡେଣ୍ଟ ଏବଂ ତାଙ୍କ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରେସିଡେଣ୍ଟ ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି ଏବଂ କିଏ ବର୍ତ୍ତମାନ ଆମ ଦେଶର ପ୍ରେସିଡେଣ୍ଟ ଅଛନ୍ତି। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରିନାହାନ୍ତି ତାହେଲେ ସେୟାର ମଧ୍ୟ କରନ୍ତୁ। ଏବଂ ଇଣ୍ଡିଆନ୍ ପଲିଟିର ସମସ୍ତ କ୍ଲାସ୍ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ବର୍ତ୍ତମାନ BEd exam 2023 ମସିହା ପାଇଁ କ୍ଲାସ୍ ଚାଲିଛି, ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ତେଣୁ thank you.